ନଜର ପକାଇବା ବର୍ତ୍ତମାନ ସମୟରେ ଏକ ତାଜା ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଶିବରାଜ। ବାଘୁଣୀ ସୁନ୍ଦରୀକୁ ନେଇ ଚିଠି ଲେଖିଛନ୍ତି ଶିବରାଜ ସିଂ। ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିବରାଜ ସିଂ। ତେବେ ବାଘୁଣୀକୁ ଅନୁକୂଳ ପରିବେଶ ଦେବା ପାଇଁ ଅନୁରୋଧ କରାଯାଇଥିବା ମଧ୍ୟ କୁହାଯାଇଛି। କାହ୍ନା ଟାଇଗର ରିଜର୍ଭକୁ ଫେରିବା ଯାଏଁ ଦେଖାଶୁଣା କରିବାକୁ ଚିଠିରେ କୁହାଯାଇଛି। 2018ରେ ମଧ୍ୟପ୍ରଦେଶରୁ ଓଡ଼ିଶା ଆସିଥିଲା ବାଘୁଣୀ ସୁନ୍ଦରୀ। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବାଘୁଣୀ ସୁନ୍ଦରୀର ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି ଏବଂ ଯେତେ ଯାଏଁ ତାକୁ ଅନୁକୂଳ ପରିବେଶ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। କାହ୍ନା ଟାଇଗର ରିଜର୍ଭକୁ ଫେରିବା ଯାଏଁ ଦେଖାଶୁଣା କରିବାକୁ ଚିଠିରେ ଉଲ୍ଲେଖ କରାଯାଇଥିବା କୁହାଯାଇଛି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ଜ୍ୟୋତିପ୍ରକାଶ, କ'ଣ ରହୁଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ଆଉ କିଛି ସମୟ ପୂର୍ବରୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି, ଯେଉଁ ଚିଠିରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି ଯେ ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା କଥା ନେଇ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ଗୋଟିଏ ପଟେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସୁଦ୍ଧା 2018 ପାଖରୁ ଏନକ୍ଲୋଜରେ ବର୍ତ୍ତମାନ ରହିଛି। ତେଣୁ କି ଭାବରେ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଠିକ ରହିବ, ସେ ସଂକ୍ରାନ୍ତରେ ଚିଠି ଲେଖିଛନ୍ତି ଏବଂ ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୋଟିଏ ପଟେ ମଧ୍ୟ ସେ ଚିନ୍ତା ବ୍ୟକ୍ତ କରିଛନ୍ତି ଯେ ବାଘୁଣୀକୁ ଅନୁକୂଳ ପରିବେଶ ଦେବା ପାଇଁ ଅନୁରୋଧ କରିଛନ୍ତି। ତା ସହିତ କାହ୍ନା ଟାଇଗର ରିଜର୍ଭକୁ ଫେରିବା ଯାଏ କେମିତି ଦେଖାଶୁଣା କରାଯିବ, ପ୍ରପର ଟ୍ରିଟମେଣ୍ଟ କରାଯିବ, ତା ଉପରେ ମଧ୍ୟ ଆଲୋକପାତ କରିଛନ୍ତି ଚିଠିରେ। କୋଉଠି ନା କୋଉଠି ଆପଣ ଦେଖନ୍ତୁ ଯେ ବାଘୁଣୀର ସୁନ୍ଦରୀକୁ ନେଇ ଗୋଟେ ଅନିଶ୍ଚିତତା ଦେଖାଯାଇଥିଲା। ଗୋଟିଏ ପଟେ ତାର ୱାଇଲ୍ଡ ଆକ୍ଟିଭିଟି ଯୋଉ ରହିଥିଲା, ବଣୁଆ ଆକ୍ଟିଭିଟି, ସେଗୁଡ଼ିକ ମଧ୍ୟ ଯେହେତୁ ତାକୁ ବର୍ତ୍ତମାନ ରଖାଯାଇଛି ଏନକ୍ଲୋଜରେ, ତେଣୁ ତାର ଆକ୍ଟିଭିଟିଜ ଗୁଡ଼ିକ ମଧ୍ୟ କମିବାର ଲାଗି। ତେଣୁ କିଭଳି ଭାବରେ ଦେଖାଶୁଣା କରାଯିବ ଏବଂ କାହ୍ନା ଟାଇଗର ରିଜର୍ଭକୁ ଫେରିବା ପାଇଁ ଦେଖାଶୁଣା କରିବା ପାଇଁ ମଧ୍ୟ ଯୋଉ କଥା ଚିଠିରେ ଉଲ୍ଲେଖ କରିଛନ୍ତି। ଯେହେତୁ ଆପଣ ଜାଣିଥିବେ ବର୍ତ୍ତମାନ ସିଏ ଆଉ ଚଳପ୍ରଚଳ କରିପାରୁନି, ଦୌଡ଼ା ଦୌଡ଼ି ତା ଯୋଉ ୱାଇଲ୍ଡ ଆକ୍ଟିଭିଟିଜ ରହୁନି, ତେଣୁ କୋଉଠି ନା କୋଉଠି ଶିବରାଜ ସିଂ ଚୌହାନ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏବଂ 2018ରେ ଆପଣ ଜାଣିଥିବେ ଦୁଇଟି ବାଘ ମଧ୍ୟପ୍ରଦେଶରୁ ଆସିଥିଲା ଏବଂ ମହାବୀର ଯୋଉ ମହାବଳ ବାଘ ମୃତ୍ୟୁ ପରେ ସୁନ୍ଦରୀକୁ ଏନକ୍ଲୋଜରେ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା ଠିକ ରହୁନି ଏବଂ କୋଉଠି ନା କୋଉଠି ତାର ଯତ୍ନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଶିବରାଜ ସିଂ ଚୌହାନ ଏବଂ ତାର ମଧ୍ୟ ଠିକ ଟ୍ରିଟମେଣ୍ଟ କରିବା ନବା ପର୍ଯ୍ୟନ୍ତ ଠିକ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି ବୋଲି ମଧ୍ୟ ଶିବରାଜ ସିଂ ଚୌହାନ ଏ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି। କିନ୍ତୁ କଥା ଆସୁଛି ଯେ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୋଟେ ବଡ ଚିନ୍ତା ପ୍ରକଟ କରାଯାଉଥିଲା। ଅନେକ ସମୟରେ ଏ ଦିଗରେ ମଧ୍ୟ ଖବର ପ୍ରସାରଣ କରାଯାଇଛି, ପ୍ରକୃତରେ ସୁନ୍ଦରୀକୁ କଣ କରାଯିବ, ମଧ୍ୟପ୍ରଦେଶକୁ ନେଇଯିବେ କି ନାହିଁ। ତେଣୁ କୋଉଠି ନା କୋଉଠି ଅଧିକ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏଇ ଚିଠି ମାଧ୍ୟମରେ ଏବଂ ତିନି ଚାରିଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମଧ୍ୟ ଏଇ ଚିଠିରେ ରହିଛି, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ବାଘୁଣୀର ଠିକ ଭାବେ ଯତ୍ନ ନେବା ପାଇଁ। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ବାଘୁଣୀ ସୁନ୍ଦରୀକୁ ନେଇ ଚିଠି ଲେଖିଲେ ଶିବରାଜ ସିଂ ଚୌହାନ। ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି, ଅନୁକୂଳ ପରିବେଶ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଯେବେ ଯାଏଁ କାହ୍ନା ଟାଇଗର ରିଜର୍ଭକୁ ସୁନ୍ଦରୀ ନ ଫେରିଛି, ସେବେ ଯାଏଁ ତାର ରକ୍ଷଣାବେକ୍ଷଣ ସଠିକ ଭାବରେ କରିବା ପାଇଁ ନବୀନଙ୍କୁ ଚିଠି ଲେଖିଛନ୍ତି ଶିବରାଜ।